ଯେମିତି ଡବଲ ହେବ, ଆମ ସମସ୍ତଙ୍କର ଦାୟିତ୍ୱ। ଆମ ସାଙ୍ଗରେ ଆମର ପ୍ରିୟ ସାଂସଦ ମହୋଦୟ ଅଛନ୍ତି, ଯେ ଓଡ଼ିଶାର ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ସଂକଳ୍ପବଦ୍ଧ। ଆପଣମାନେ ସମସ୍ତେ ଜାଣିଛନ୍ତି ଅପରାଜିତା ମ୍ୟାଡ଼ାମଙ୍କର କାର୍ଯ୍ୟକ୍ରମ ଏବଂ ତାଙ୍କର କିଭଳି ଭାବରେ କାର୍ଯ୍ୟଦକ୍ଷତା ରହିଛି ବିଭିନ୍ନ ଡିପାର୍ଟମେଣ୍ଟ ଉପରେ। ଏବେ ଗତକାଲି ଐତିହାସିକ ନିଷ୍ପତ୍ତି ନିଆଯାଇଛି। ସେଇ ଐତିହାସିକ ନିଷ୍ପତ୍ତିରେ ରଜ ପୂର୍ବରୁ ଆମ ସମସ୍ତଙ୍କ ପାଇଁ ଏକ ଗୌରବ ଏବଂ ଐତିହାସିକ ନିଷ୍ପତ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଭକ୍ତଙ୍କ ମଝିରେ ଆଉ କିଛି ବାଡ଼ ରହିବ ନାହିଁ। ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲାଗଲା। ଭକ୍ତ ସିଧାସଳଖ ଭାବେ କିଛି ସାମୟିକ ଦିନ ବା କିଛି ଦିନ ପାଇଁ ଭକ୍ତଙ୍କୁ ଜଗନ୍ନାଥଙ୍କ ମଝିରେ ଗୋଟେ ବାଡ଼ ପକା ହେଇଥିଲା। ଆଜି ସବୁ ଭକ୍ତଙ୍କର ଆବେଗ, ଖାଲି ଓଡ଼ିଆ ନୁହଁ, ସାରା ପୃଥିବୀରେ ଯେତେ ଜଗନ୍ନାଥ ପ୍ରେମୀ ଅଛନ୍ତି ସମସ୍ତଙ୍କ ପାଇଁ ଆନନ୍ଦର ବିଷୟ ଗତକାଲି ଥିଲା। ତେଣୁ ଆମେ ସମସ୍ତେ ଗୋଟିଏ ସ୍ୱରରେ ଆଗ ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ରଜର ପହିଲି ରଜ, କାଲି ସଜ ରଜ ଥିଲା, ଆଜି ପହିଲି ରଜ। କାଲି ମଧ୍ୟ ମ୍ୟାଡ଼ାମ ଯାଇକି ଦୋଳି ଖେଳିଛନ୍ତି କାଲି। ଆଜି ମଧ୍ୟ ଆମର କର୍ପୋରେଟର ମହୋଦୟ ଆସିଲେଣି, ସମସ୍ତେ ମିଶିକି ଆପଣମାନେ ଦୋଳି ଖେଳିବେ। ଆମ ସମସ୍ତଙ୍କର କିନ୍ତୁ ଦାୟିତ୍ୱ ଓଡ଼ିଶାର କଳା ସଂସ୍କୃତିକି ଖାଲି ବଞ୍ଚେଇବା ନାହିଁ, ଆଗକୁ ନେବା। କାରଣ ଓଡ଼ିଶା ଆପଣମାନେ ଜାଣିଛନ୍ତି, ଯେଉଁ ସ୍ୱପ୍ନ ଦେଖିଛନ୍ତି ପ୍ରଧାନମନ୍ତ୍ରୀ ବିକଶିତ ଭାରତ କଥା।